ଏତେ ଶୀଘ୍ର ବୁଢା ହବୁନୁ?
ନାଇଁ ସାନ୍ତେ।
ଆରେ ବାଟ କିଏ କିରେ?
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ନା ପରା।
ମୁଁ ବା ଆପଣଙ୍କର ସନା ସେଠି।
ସନା ସେଠି?
ଆଜ୍ଞା ସାନ୍ତେ।
ଆରେ ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ସାନ୍ତେ।
ହଁ।
ବିଦେଶକୁ ଯାଇଥିଲି। କଣ ରଙ୍ଗ ଢଙ୍ଗ ଚେଞ୍ଜ ହବନି କି?
ବିଦେଶକୁ ଯାଇଥିଲୁ?
ଆଜ୍ଞା ସାନ୍ତେ।
ବିଦେଶରେ କଣ କରୁଛୁ କିରେ ପୁଅ?
ସାନ୍ତେ।
ହଁ।
ଗୋଟେ ବଡ ଚାକିରି କରିଛି।
ବଡ ଚାକିରି କରିଛୁ?
ଆଜ୍ଞା ସାନ୍ତେ।
ଚାକିରି ନା ନାହିଁ?
ସାନ୍ତେ ଅଛି।
କହୁନୁ କଣ ନା?
ସ୍ତ୍ରୀ ଚାକିରି କରିଛି।
କୋଉ ଚାକିରି?
ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ଆଜ୍ଞା ସାନ୍ତେ।
ଆମ କାନ ଉଠିଲା ଦିନଠୁ ଏମିତିଆ ଚାକିରି ମୁଁ ଜାଣିନି।
ଏଟା ଗୋଟେ ପୁରୁଣା ଚାକିରି।
ଆରେ ଏଇ ସ୍ତ୍ରୀ ଚାକିରି କିରେ?
ହଁ ସାନ୍ତେ, ସେଇଟା।
ଆଉ ସ୍ତ୍ରୀ ଚାକିରି କହୁଛୁ?
ସାନ୍ତେ।
ହଁ।
ପୁରା ମାସକୁ 7 ଟଙ୍କା ଖାଉଛି।
7 ଟଙ୍କା ଖାଉଛୁ?
ଆଜ୍ଞା ସାନ୍ତେ।
ଆଉ ତୁ ତ ବିଦେଶକୁ ଗଲୁ।
ଆଜ୍ଞା ସାନ୍ତେ।
ଆମ ଗାଁ ଲୋକଙ୍କର ସେବା କେମିତି ହବ?
ସାନ୍ତେ।
ହଁ।
ମୋ ସ୍ତ୍ରୀକୁ ବା ଛାଡିକି ଯାଇଛି।
ତୋ ସ୍ତ୍ରୀ କି ଛାଡିକି ଯାଇଥିଲୁ?
ଆଜ୍ଞା ସାନ୍ତେ।
ତୋ ସ୍ତ୍ରୀ ଗାଁ ସେବା କରୁଛି?
ଆଉ କଣ କରୁଛି?
ମୁଁ କହିଲେ ବିଶ୍ୱାସ କରିବୁନୁ, ଗାଁ ଲୋକଙ୍କୁ ପଚାରେ।
ଗାଁ ଲୋକଙ୍କୁ ପଚାରିବି?
ପଚାରେ।
ଓ ମାଉସୀ, ମୋ ସ୍ତ୍ରୀ ଗାଁରେ କାମ ଦାମ କରୁନି? ସାନ୍ତେ।
ହଁ।
ମାଉସୀ ମନା କଲେଣି।
ମଉସା ମାନଙ୍କୁ ପଚାରୁନୁ।
ମଉସା ମାନଙ୍କୁ ପଚାରିବି? ଓ ମଉସା, ମୋ ସ୍ତ୍ରୀ ଗାଁରେ କାମ ଦାମ କରୁନି? ସାନ୍ତେ।
ହଁ।
ମଉସା ମାନେ ବି ମନା କଲେଣି।
ତୋ କପାଳଟା ଫଟାରେ।
ସାନ୍ତେ।
ହଁ।
ମୋ କପାଳ ତ ଗୋଟା ଅଛି, ଫାଟିଲା କୋଉଠୁ?
ଶୁଣିପାରିବୁ କହିଲେ?
ଶୁଣିପାରିବି ସାନ୍ତେ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀଟା ତୋର ବଜାରେ ବୁଲୁଛି, ପଡ଼ିଅଛି ଲଗା ପଟାରେ ସନା, କପାଳ ତୋର ଫଟା। ଆଉ ଶୁଣିପାରିବୁ କହିଲେ?
ସାନ୍ତେ କୁହନ୍ତୁ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। କିଏ ଦିଏ ସୁନା, କିଏ ଦିଏ ରୂପା।
ସାନ୍ତେ। ସୁନା ରୂପା?
ହଁ ରେ ପୁଅ, କିଏ ଦିଏ ଲୁଗା ପଟାରେ ସନା, କପାଳ ତୋର ଫଟା।
ସାନ୍ତେ। ସାନ୍ତେ।
ହଁ।
ଆଉ କୁହନି, ମୁଁ ଆଉ କାନରେ ଶୁଣିପାରିବିନି।
ଆଉ ଶୁଣିପାରିବୁନୁ?
ନାଇଁ ସାନ୍ତେ।
ଆମ ଗାଁ ଲୋକ କଥା ହେଇଥାନ୍ତି, ତତେ ବାଡେଇକି ତଡ଼ି ଦେବେ।
ନାଇଁ ସାନ୍ତେ, ମୁଁ ମୋ ଘରକୁ ଯିବିନି।
ଆମ ଗାଁ ସେବା ହଉନି, ତୁ ଗାଁରେ ରହିକି କଣ କରିବୁ?
ସାନ୍ତେ, ଆଉ ସେ କୁଲୁକତା ଯିବିନି।
କୁଲୁକଟା ଯିବୁନୁ?
ନାଇଁ ସାନ୍ତେ।
ଗାଁରେ ସେବା କରିବୁ?
ଆଜ୍ଞା ସାନ୍ତେ।
ଯା, ଗାଁରେ ଲୁଗାପଟା ପଡିଥିବ, ଯା ଧରିକି ଆସିବୁ ଯା।
ସାନ୍ତେ।
ହଁ।
ସେଇଟା ଆଉ ବାକି ଅଛି।
ଧରିକି ଆଇଛୁ?
ଆଣିଛି ମାନେ।
ଆଉ ଅପେକ୍ଷା କଲେ କଣ ପାଇଁ, ଯାଇକି ସଫା କରେ।
ଯାଉଛି ସାନ୍ତେ।
ହଁ।
ଟିକେ ବସିକି ରେଷ୍ଟ ନବୁ ଯା।
ସାନ୍ତେ, ମୁଁ ଯାଉଛି ଟିକେ ଘରକୁ।
ହଁ।
ସାନ୍ତେ, ହେ ଯଦି ମାଗିନା ଏପଟେ ଗଲେ ଟିକେ କହିଦବ।
ହଁ। ହଁ, କହିଦେବି ଯା।
ମୁଁ ଯାଉଛି ସାନ୍ତେ।
ହଁ।
ଯାଉଛି।
ହଁ।
ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, କାଲକାଟା ଗଜମ ହେଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ। ଇଲୋ ମୋ ବାପ, ଇଲୋ ଆମ ଗାଁରେ ଆଜି କଣ ହଉଛି? ଓ ମାଉସୀ, ଆମ ଗାଁରେ ଆଜି କଣ ହଉଛି କି? ଏଇଠି ତମକୁ ଗୋଟେ ଡିଆଁ ମାରୁଛି। ଆଉ ଏତେ ଲୋକକୁ ଦେଖୁଛି, କାଇଁ ମୋ ସାନ୍ତକୁ ତ ଦେଖୁନି।
ପଛକୁ ବୁଲି ଯା ମା।
ସାନ୍ତ କୋଉ ପଟେ?
ପଛକୁ ବୁଲିଲେ ସିନା ଦେଖିବୁ।
ସାନ୍ତ ମୁଁ ଦେଖିପାରୁନି।
ତୁ ତ ଚଷମା ଲଗେଇକି ଉପରକୁ ଅନେଇଲୁ, ତଳକୁ ଦେଖିବୁ କେମିତି?
ସାନ୍ତ କୋଉ ପଟେ?
ଆଉ ତଳକୁ ଅନା।
ସାନ୍ତ ତମେ ହେଠେ ବସିଛ?
ମୁଁ ତ ପଛପଟିଆ ଲୋକ ଆଉ।
ହଉ, ଏଇଠି ତମକୁ ଗୋଟେ ଡିଆଁଟେ ମାରିଦଉଛି।
ବୁଢୀଟେ ହେଇଟା।
ସାନ୍ତେ, ଏତେ ଶୀଘ୍ର ବୁଢୀ ହେଇଯିବି?
ହଁ। ଆଉ କଣ?
ଭଲ କଥା କହୁଛ।
ଆଲୋ ମା, କିଏ ତୁ? ଚିହ୍ନି ପାରୁନି।
ଚିହ୍ନି ପାରୁନାହାନ୍ତି?
ନା।
ମୁଁ ବା ସେଠିକାର ବୋଉ ହଲା ହଲି।
କୋଉ ହଳ ବୋହୂ?
ସେଠିକାର ବୋଉ ହଲା ହଲି।
ଆରେ ଭଲରେ କହ, କୋଉ ହଳ ବୋହୂ?
ସାନ୍ତେ, ଆପଣ ବୁଝି ପାରୁନାହାନ୍ତି?
ହଁ। ନା ପରା।
ନମ୍ବର ତାହେଲେ କହୁଛି ଶୁଣନ୍ତୁ।
କହିଦିଅ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୁଆ, ସେ କୂଅ ମୂଳେ ବସିଛି ମୁଁ ଗୋଟେ ସୁନ୍ଦରୀ ଝିଅ।
ପାଇଲିନି।
ଭଗବାନ, ସାଆନ୍ତକୁ ଆସିକି ଗୋଟେ ଦଣ୍ଡବତଟା ହେଲେ ଚିହ୍ନି ପାରୁନାହାନ୍ତି। ଚିହ୍ନି ପାରୁନା?
ନା ନା, ଚିହ୍ନି ପାରୁନି।
ଯୋଉ ତେଲି ସାଇ ବାରି ତଳେ ଯୋଉ କୋଡ଼ିଆଟା ଅଛି ମ, ସେଇଟା ବା ମୋର।
ହଁ। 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 ଏଇ ସନା ସେଠି ବାରିଟା?
ଆଜ୍ଞା ସାଆନ୍ତେ।
ଆଲୋ ମା, ଏତେ ସଜବାଜ ହେଇକି କୁଆ ଯାଇଥିଲୁ?
କୁଆ ଯାଇଥିଲି?
ହଁ।
ଜାଣିନାହାନ୍ତି?
ନା।
ମୋ ଧରମ ଭାଇ ସହିତ ବା ଟିକେ ଫିଲ୍ମ ଦେଖିବାକୁ ଯାଇଥିଲି।
ଧରମ ଭାଇ ସହିତ ଫିଲ୍ମ ଦେଖିବାକୁ ଯାଇଥିଲୁ?
ଆଜ୍ଞା ସାଆନ୍ତେ।
ସନା ସେଠି ଆସିକି ତତେ ଖୋଜୁଥିଲା।
ବାଡ଼ିକା ଗଲା।
କୁଆଡେ ମଦ ପିଇକି ପଡିଥିବ, ଯାଉନୁ ଦେଖିବୁ।
ମୁଁ ଦେଖିବି ଏକୁଟିଆ?
ଆଉ କଣ ସାଇଟା ଲୋକଙ୍କୁ ନେଇକି ଯିବୁ?
ଭଲ କଥା କହୁଛ ତ।
ଆଉ କଣ କହିଲି କି?
ମୁଁ ଏକୁଟିଆ ମାଇପି ଲୋକ ଦେଖିବି କେମିତି?
ଆଉ କେମିତି ମୁଁ ଯିବି ଏକୁଟିଆ?
ତାହେଲେ ଆପଣ ଟିକେ ସାଙ୍ଗରେ ଆସନ୍ତୁ।
ମୁଁ ତୋ ସାଥିରେ ଯିବି?
ଆଜ୍ଞା ସାଆନ୍ତେ।
ହଉ ତାହେଲେ ତୁ କହୁଛୁ ଯଦି ତୋ ପଛରେ ମୁଁ ଯାଉଛି, ଆଉ ଚା।
ହଉ, ଟିକେ ଜଲ୍ଦି ଆସ।
ହଁ, ଚା।
ଖାଲି ବାପା! ଖାଲି ବାପା! ସାଆନ୍ତେ,
ହଁ।
ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
କଣ ହେଲା କି?
ଆପଣ କହିଲେ ଡାକିବାକୁ, ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ହେଲେ ମୋ ଖାଲି ବାପାଙ୍କୁ ପାଇଲିନି।
ଡାକିଲୁ। ହଁ। ଆଉ ଟିକେ ଘର ଆଡେ ଯାଉନୁ।
ଘର ଆଡ଼େ?
ହଁ।
ହଉ, ଯାଉଛି।
ହଉ ଯା।
ଖାଲି ବାପା!
ଆଲୋ ମା, ଏତେ ଜୋରେ ଚମକିଲୁ କଣ ପାଇଁ କିଲୋ?
କୁହନି ସାନ୍ତେ।
କଣ ହେଲା କି?
ଗଲା ବେଳକୁ ଏଡ଼େ ବଡ଼ ତାଲାଟେ ଝୁଲେଇକି ଯାଇଥିଲି।
କେଡେ ବଡ ତାଲା?
ଏଡ଼େ ବଡ଼ ତାଲା।
ଆଲୋ ମା, ଏଇଟା କୋଉଠୁ ଆଣିଥିଲୁ?
ଆପଣ ଜାଣିପାରିବେନି।
ମୁଁ ଯାଇପାରିବିନି?
ନାଇଁ ପରା।
ଆଉ ତାପରେ କଣ ହେଲା?
କୋଉ ବାଡ଼ିକା ଭାଙ୍ଗିକି ଭିତର ପଟୁ ଦେଇ ଦେଇଛି।
ଆଉ ଦେଖି ଡାକୁନୁ, କବାଟ ଖୋଲିବ କିଏ ବଇଛି, ଡାକେ।
ଡାକିବି?
ଡାକେ।
ମୋ ଘର ଭିତରେ କେଚ କବାଟ ଖୋଲ। ଆରେ ମୋ ଘର ଭିତରେ କେଚ କବାଟ ଖୋଲୁନ ସାନ୍ତେ। କାଇଁ ବାଡ଼ିକା ଖୋଲୁନି?
ଖୋଲିଲାନି?
ନାଇଁ ସାନ୍ତେ।
ଆଉ ଗୀତ ଦି ପଦ ଟିକେ ଗାଇଲୁ।
ତାହେଲେ ଗାଉଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
କହିବ ଜବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତଲ ତଲ ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲିବିନି ଖୋଲିବିନି। ସାନ୍ତେ, ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ହଁ। ପୁଣି କଣ ହେଲା?
ପୁଣି କଣ ହେଲା?
ହଁ।
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରିକି ଗୀତ ବି ଗାଇଲି, କାହିଁ ତ କେହି ଖୋଲିଲେନି।
ହଁ। ହଁ। ବାଡ଼େଇକି ଭାଙ୍ଗିକି ଭିତରେ ପଶିଯା।
କେଡ଼େ ବଡ଼ ଲୋକିଆ କଥା କରୁଛ।
ମୁଁ କଣ କହିଲି କି?
କଣ କହିଲ?
ହଁ।
ଯଦି ଭାଙ୍ଗିଦେବେ ତାହେଲେ ମୁଁ ଚଳିବି କେମିତି?
ଧରମ ଭାଇକି କହିକି ଆଉ ଗୋଟେ ଲଗେଇଦବୁ।
କାଇଁ ଆପଣ ଲଗେଇଦେବେ?
ହଉ, ଲଗେଇଦେବି ଭାଙ୍ଗି।
କୋଉ କବାଟ ଲଗେଇବ?
ଯୋଉ କବାଟ ହେଲେ ଗୋଟେ ଲଗେଇ ଭାଙ୍ଗିବୁ ତା କହ।
ଭଲ କଥା, ଯଦି ନ କରିବ?
ସଜନା କାଠରେ ଲଗେଇଦେବି ଭାଙ୍ଗି।
ସଜନା କାଠରେ ଲଗେଇଦବ?
ହଁ।
ସଜନା କାଠରେ କେ ଲଗେଇଥିଲା?
ଭାରି ମଜବୁତ କାଠ ଲୋ ଝିଅ।
ଆପଣ ଲଗେଇଛ କି?
ହଁ, ଆମ ବାରି ପଟେ ଲାଗିଛି।
ତାହେଲେ ତମେ ଜାଣିନ ସଜନା ଗଛରେ କିଏ ଲଗେଇଥିଲା?
ଲାଗିଛି ନା, ଆମେ ଲଗେଇଛୁ ପୁଣି।
ତମେ ଲଗେଇଛ? ଯଦି ଖତରିକି ଭାଙ୍ଗିଯିବ?
ଆଉ ନୂଆ ଲଗେଇବା।
ନୂଆ ଲଗେଇବା? ଡାଳି ପକେଇକି ଲଗେଇବ ନା ଭାଙ୍ଗିବ?
ହଁ, ଡାଳି ପକେଇକି ଲଗେଇବି, ଭାଙ୍ଗ।
ହଉ, ଭାଙ୍ଗୁଛି।
ଯା, ଭାଙ୍ଗି ଦେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ର ବାଡ଼ି ଖେତ ଘୋଲିଆ ଉଠଉଛି। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ସାନ୍ତେ, କୁକୁର ପଶିଗଲା।
ହଁ। କୁକୁର ତ ଘରେ ପଶିଗଲା।
ହଁ ସାନ୍ତେ।
ଆରେ ମାଇନା ଅଣ୍ଡିରା ଦେଖେ ରେ।
ସାନ୍ତେ, ଦେଖୁଛି।
ହଁ, ଦେଖେ।
ସାନ୍ତେ, ସେ କଣ ଅଙ୍ଗନବାଡି ଦିଦି ଭଳିଆ ଲାଗୁଛନ୍ତି।
ହଁ। ଅଙ୍ଗନବାଡି ଦିଦି ଭଳିଆ ଲାଗୁଛନ୍ତି।
ଆଜ୍ଞା ସାନ୍ତେ।
ତୋ ଘରକୁ ଦିଦିଙ୍କର କଣ କାମ କିରେ?
ସାନ୍ତେ, ଲକଡାଉନ ହେଇଥିଲା ଯୋଉ ବାଟ ଭୁଲି ଯାଇଥିଲି।
ହଁ। ହଉ, ପଚାରେ।
ପଚାରିବି? ଓ ଦିଦି, କୁଆଡେ ଆସିଛ? ସାନ୍ତେ, ସେ କିଛି କହୁନାହାନ୍ତି।
ଏ କଅଁଳେଇକି ପଚାର।
କଣ ହେଇକି ପଚାରିବି?
ହଁ।
ଓ ଦିଦି, କୁଆଡେ ଆସିଛ?
କୁଆଡ଼େ ଆସିଛି? ହଇରେ ବାଡ଼ିକା, ତୁ କିଏ କିରେ?
ସାନ୍ତେ, ସେ ମତେ ପଚାରିବାକୁ କହୁଛନ୍ତି, ତୁ କିଏ କିରେ?
ହଁ। ତୁ କିଏ କିରେ ପଚାରିଲେ?
ଆଜ୍ଞା ସାନ୍ତେ।
ଦିଦି କୋଉ ଗାଁରୁ ଆଇଛନ୍ତି ଟିକେ ପଚାରିଲୁ।
ପଚାରିବି?
ହଁ।
ଓ ଦିଦି, କୋଉ ଗାଁରୁ ଆସିଛ?
ମୁଁ କୋଉ ଗାଁରୁ ଆସିଛି?
ହଁ।
ମୁଁ ବା ଢୋଲମରାରୁ ଆସିଛି।
ସାନ୍ତେ, ସେ ଢୋଲମରାରୁ ଆସିଛନ୍ତି।
ହଁ। ତୋ ଘର ଢୋଲମରାଟି?
ହଁ।
ଆଉ ଦେଖ, ମୁହଁଟା ଦେଖିବାକୁ କହୁନୁ।
ସାନ୍ତେ, ଆଗ ନାଁଟା ପଚାରି ଦଉଛି।
ହଁ। ପଚାର ଦେ।
ଓ ଦିଦି, ତମ ନାଁ କଣ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖା କଣ ନାଁ ପଚାରୁଛି?
ସାନ୍ତେ, ସାନ୍ତେ, ସେ ମତେ କଣ ଗାଳି କଲେଣି।
ହଁ। ଗାଳି କଲାଣି?
ଆଜ୍ଞା ସାନ୍ତେ।
ପଛ ପଟୁ ବାହାରେ ବାଡ଼େଇ ଦଉନୁ।
ନାଇଁ ସାନ୍ତେ, ଅସୁବିଧା ହେଇଯିବ।
ତମର ନାଁଟା ଟିକେ କହିଲ।
ସେ କଣ ପଚାରୁଛନ୍ତି, ଦିଦି କହ।
ଦିଦି, କଣ ପଚାରିଲା?
ତମ ନାଁଟା ଟିକେ କହୁନ।
ସାନ୍ତେ, ସେ ମୋ ନାଁ ପଚାରିଲେଣି।
ହଁ। ଅଣ୍ଡିରି ପୁଅ ହେଇକି ଭୟ କରୁଛୁ?
ନାଇଁ ସାନ୍ତେ।
ଆଉ କହିଦେ।
କହିଦେବି?
ହଁ।
ମୋ ନାଁ ଜାଣିନ? ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନା ସେଠୀ।
ଇଏ ମା, ଇଏ କଣ ମୋ ସ୍ୱାମୀ ନା କହିଲେଣି? ଏ ତମ ଘର କୋଉଠି ଟିକେ କହିଲ।
ମୋ ଘର ବା ଢୋଲମରା।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ଏଠି ତ ମୁହଁଟା ଟିକେ ଦେଖଉନ।
ମୁଁ ଖାଲି ଦେଖେଇଛି, ତମେ ଦେଖେଇବ।
ତମେ ଦେଖ।
ତମେ ଦେଖାଉନ।
ତାହେଲେ ଦେଖାଉଛି, ଭଲସେ ଦେଖ।
ହଉ ଦେଖ। ହଁ, ମୁଁ।
ତମେ ଏଠି ବସିଥିଲ?
ହଁ, ମୁଁ ବସିଥିଲି।
ମୁଁ ତମକୁ ଝୁଣ୍ଟି ଥାନ୍ତି।
ତତେ ଅନ୍ଧାର କଣା ଧଇଲାଣି।
ମତେ ଅନ୍ଧାର କଣା ଧଇଲାଣି?
ହଁ।
ହଇରେ ବାଡ଼ିକା, ତତେ ଧରିଥିବ।
ମତେ ଧରିଛି? ମତେ କଣ ଦେଖାଯାଉନି?
ତମକୁ ଦେଖା ଯାଉନଥିବ, ସେଥିପାଇଁ ବାଟରେ ବଇଥିଲ।
ମୁଁ ଘରେ ବଇଥିଲି।
ଘରେ ବଇଥିଲା?
ହଁ।
ହଉ, ଯାହା ହବା କଥା ହେଲା। ଏଇଠି ତମକୁ ଗୋଟେ ଡିଆଁଟେ ମାରୁଛି।
ଓ ମାରେ, ମତେ କବେ ମାଇଲ? ଏବେ ମାଇଲି, ଧୂଳି ଲାଗିଲା, ଝାଡ଼ି ଦଉଥିଲି।
ଧୂଳି ଲାଗିଥିଲା? ରରେ ବାଡ଼ିଖା ଆଠୁଆ ମତେ ଝାଡ଼ି ଆଇଛି।
ଝାଡ଼ି ଆସିଲାଣି।
ଆଉ
ଆ ଭିତରେ ଝାଡ଼ି ଆସିଲାଣି।
ଜାଣିନ କି?
ତତେ କେମିତି ଝାଡ଼ି ଆଇଲାଣି?
ମତେ ଖୋଜୁଥିଲା?
ତତେ ଖୋଜିବି ନା ଆଉ କାହାକୁ ଖୋଜିବି?
ସତରେ ଖୋଜୁଥିଲା?
ସତରେ।
କେଜାଣି ବାଡ଼ିଖା, ତୁ କାହାକୁ ଖୋଜୁଥିଲୁ ଦୋଷ ଦୋଷ?
ଭବାନୀ ଖୋଜୁଥିଲି।
ମତେ ଖୋଜୁଥିଲା?
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶା କାକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା
ସାନ୍ତେ, ଏ କଣ କହୁଛି, ତା ବୋଉକୁ ବଡ ବେମାର ହେଇଛି।
ବଡ ବେମାର ହେଇଛି।
ଆଜ୍ଞା ସାନ୍ତେ।
ବେମାର ନାଁ କଣ ପଚାରୁନୁ?
ହେଲା ହେଲା ହେଲି, ବେମାରର ନାଁ କଣ?
ମୋ ବୋଉକୁ ବା ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ଦେଖିବାକୁ ଯାଇଥିଲି।
ସାନ୍ତେ, କାଣ୍ଡସର ବେମାର।
ହଁ, କୋଉ ବେମାର?
କାଣ୍ଡସର।
ଆରେ ଭଲରେ ପଚାରେ, କୋଉ ବେମାର?
ଆଲେ କୋଉ ବେମାର ଭଲସେ କହୁନୁ।
ସେଇଟା ବା କାଣ୍ଡସର ବେମାର।
ସାତେ, ସେଇଟା ବା କାଣ୍ଡସର ବେମାର।
ହଁ, ଏଇଟା କ୍ୟାନ୍ସରରେ ସେ କାଣ୍ଡସର କହୁଛି।
ହଁ ସାନ୍ତେ, ସେଇଟା।
ଏଇଟା।
ହେଲା ହେଲା ହେଲି, ଏ ହେଲା ହେଲି, ଯଦି ମୋ ଶାଶୁ କ୍ୟାନ୍ସର ହେଇଥିଲା ଗୋଟେ କଲ୍ କରିପାରିଲୁନୁ?
ମୂର୍ଖ ଲୋକ ତ। ଆରେ ବାଡ଼ିକା, ତୋ ପାଖକୁ ମୁଁ କବି କଲ୍ କରିବି?
ଆଉ କାହା ପାଖକୁ କରିବୁ?
ତା ପାଖକୁ ମୁଁ ଯାଉଛି, ତା ପାଖକୁ କରିବି।
ହଁ, ତା ପାଖକୁ
ତା ପାଖକୁ
ତୁ କରେ।
କରିବି ତ।
ହେଲା ହେଲା ହେଲି, ତୁ ତ ଗଲୁ ତୋ ବାପା ଘରକୁ, ଏ ଗାଁର କାମ ଦାମ କିଏ କରିବ?
ମୁଁ କରିକି ଯାଇଥିଲି।
କେମିତି ମନା କରୁଛନ୍ତି?
କିଏ ସେ ମନା କରୁଛି?
ଅଘରୀ ଆଇ ମନା କରୁଛି।
ଅଘରୀ ଆଇ କେତା ଗଲା ଦେଖି।
ହଁ,
ହେଲା, ଅଘରୀ କୋଉଠି ଅଛୁ କିଲୋ? ମୁଁ ତାର ସଫାସଫି କରୁନି। ଆଇଲା ତାର କାଲି ଲୋ ମୁଁ ସଫା କରିକି ଆଇଥିଲି। ସେ ମିଛ କହୁଛି।
ସେ ମିଛ କହୁଛି।
ଆଉ କଣ ବାଡ଼ିକା ମନା କରୁଛି?
ସେ ଦେଖିଲୁ, ସିଏ ମନା କରୁଛନ୍ତି।
ଓ ମଉସା, ତମର ମୁଁ ସଫାସଫି କରୁନି। ଆରେ ତୋର ମୁଁ କାଲି ସଫା କରିକି ଆଇଥିଲି, କଣ ମନା କରୁଛୁ?
ଚୈତନ୍ୟ ଭାଇ ମନା କରୁଛନ୍ତି।
ଆଉ ସାଆନ୍ତକୁ ଶୋଧିବି ନା କାହାକୁ ଶୋଧିବି?
ତୁ ମୋ ସାଆନ୍ତ ମାନଙ୍କୁ ଶୋଧିବୁ?
ଆରେ ବାଡ଼ିକା, ମୁଁ ତାଙ୍କର ସଫା କରୁଛି, ସେମାନେ କଣ କହିବେ ତୁ ଏଇରା ପାତୁଛୁ।
ଶୁଣଲ ଦୋଚାରି ନାରୀ, କାଲି ଠାରୁ ଗଲୁ ଘରୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ କଥା ନ ପଚାରି। ରଜ ଦେଇଛି କି ଥୋଇ ପାଇଟି ନ କରି ଯିବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି। ରଜ ଆସେ, ମୁଁ ଯିବି। ଆସେ ବେଗୁ ଚଞ୍ଚଳା, ଆସେ ତୁ ମୋରି ଏଇଠି।
ଆଇଲା ଆଇଲା।
ମନ ଇଚ୍ଛାରେ ସବୁ କାମ ଦାମ କରିବୁ?
ଆ?
ତୋ ମନ ଇଚ୍ଛାରେ?
ଆ କଣ?
କଣ?
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିକା।
ସାନ୍ତେ, ଏଇ ମତେ ବାଡ଼େଇଲାଣି।
ବାଡ଼େଇଲାଣି?
ଆଜ୍ଞା।
ତୋ ମୁହଁକୁ ନଜର ନାହିଁ, ସିଏ ତତେ ବାଡ଼ଉଛି।
ଆଉ ମୁଁ ଭାବୁଛି ଛାଡ଼ିଦେବି।
ବାଡ଼ା ତାହେଲେ।
ଆଜି ଜମା ଛାଡ଼ିବିନି।
ବାଡ଼ିକା, ତୁ ଜାଣିନୁ କି?
କଣ?
ଜାଣିନୁ?
ନା।
ଆଜିକାଲି ବା ମାଇପି ଲୋକ କଲେଣି ଚୁପ, ଅଣ୍ଟି ହେଲେଣି ଚୁପ।
ହଁ, ଅଣ୍ଟିରେ ଚୁପ।
ଆ କଣ?
ଦଳେ ଦଳ ବେହେରା ପ୍ରଧାନ ମନ୍ତ୍ରୀ ଜେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ତୁ ସଜଲ ତ ଡିଉଟା ରାତି ସବୁ ଫଟେଇବି। ତ ବଉରାଣ ଏଇଠିକା ଆସେ, ତ ବଉରାଣ, ତ ଧରମ ଖଇତାରାଣା ଆସେ ଏଇଠି। ସତ କଥା କହିଲେ, ସୁନ୍ଦର ସେଟା କୋଉଠୁ ଆଣିଲା?
ଖଣ୍ଡେ ଯାଇଥିଲୁ କି? ତା ମା ଖଣ୍ଡେ ଦେଇଥିଲା କି ରେ?
ଆଉ ତୋତେ କିଏ ଦଉଛି?
ବାଡ଼ିକା, ମତେ ଆଖି ଗଲାଣି।
ମା ସାନ୍ତେ, ତାକୁ ମୁଁ ଆଖି କଲିଣି।
ଆଖି ଗଲେ ଦେଖୁନ କେମିତି ଜାଡ଼ି ହଉଛି।
ସାନ୍ତେ।
ହଁ।
ବାଡ଼ିକା, ଖଣ୍ଡେ ଦେବାର ନାହିଁ କି ତା ମା ଖଣ୍ଡେ ଦେବାର ନାହିଁ କି ତା ବାପା ଖଣ୍ଡେ ଦେବାର ନାହିଁ, ଏଇଥର ଫୁଟାଣି ବେଶୀ।
ସାନ୍ତେ, ତାକୁ କିଏ ଦଉଛି କହିଲ?
ପଚାରୁନ କିଏ ଦଉଛି ବୋଲି।
ତତେ କିଏ ଦଉଛି ସେଇଠି କଥା କହିଲୁ।
କିଏ ଦଉଛି? କିଏ ଦଉଛି ଶୁଣିବୁ? ଆରେ ବାଡ଼ିକା, ଖଣ୍ଟେ ତ ଦବାର ନାହିଁ, ଏଥର ତ ମା ଯାହା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳରେ ମାରିଦେଲାନି। ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳରେ ନ ମାରିଦେଲା। ରଜ କରେ, ଆରେ ରଜ କରେ, ତୁ ଖାଇଲୁ ନାହିଁ କୁଚିଲା।
ଡାକ, ମୁଁ ଟିକେ ତା ବଦନ ଦେଖିବି, ଡାକ।
ତୁ ଏତେ କେମିତି ତା ବଦନ ଦେଖୁଛୁ?
ଦେଖିଆ ସେ କେତେ ରାଜକୁମାର କି ସୁନ୍ଦର ଦେଖିଆ।
ଆକ ତ ଭଳିଆ କାଳିଆ ବୁଢା।
ହଁ।
କଣ? ହଁ।
ହଁ, ଦେଖି, ଡାକ ଡାକ ଡାକ, ସେ କେମିତି ସମ୍ଭାଳିବି।
ଆରେ ବାଡ଼ିକା, ଡାକିଲେ ସମ୍ଭାଳିବୁ? ସହିପାରିବୁ?
ସମ୍ଭାଳିବି।
କିଏ ଜାଣିଲା?
ହଁ, ଡାକୁନୁ।
ହଁ, ଡାକୁଛି।
ଡାକିଲେ ଜଣା ପଡ଼ିବ।
ଏ ଭାଇଲା, ଏ ଜଲ୍ଦି ଆଲୋ, ମାଟି ଉଟାର ଫଟେଇ ସାରିଲାଣି ମାଣିକିଆ।
ଏ ତମ ଘର ଆଡ଼େ ମୁଁ କାଲି ଆସିବି, ଯିବନି କୁଆଡ଼େ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଦୁଆରେ, କବାଟ ଦୁଆରେ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କାହିଁକି ବୁଝନା ମନ, ଘରେ ବାହାରେ ଖାଏ ଠିଆରେ ଠିଆରେ, ଘରେ ବାହାରେ ଖାଏ ଠିଆରେ ଠିଆରେ।
ଏତେ ଆଶୀର୍ବାଦ ନେଇ କୋଉଠି ରଖିବି? ଉଠେ।
ମାନେ ଯାଇଲୁ ତତେ ଶୀଘ୍ର କଣ ଡାକୁଥିଲୁ କହିଲୁ?
କବେ ଡାକୁଥିଲି? ଏତେ ଶୀଘ୍ର ଧାଇଁ ଧାଇଁ ପଳେଇ ଆଇଲୁ ମୋ ପାଇଁ?
ହଁ, ବେପାର ଛାଡ଼ିକି।
ବେପାର ଛାଡ଼ିକି?
ହଁ।
ଆଉ ତୁ କି ବେପାର କରୁଛୁ କିରେ?
ଆଁ?
କି ବେପାର କରୁଛି?
ଆ ବୁଲି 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 କରୁଛି ମୁଁ ବାଳ ବେପାର, ବାଳ ହେଲାଣି 10,000। ଏଇ ବାଳ ବେପାର କରୁଛି ଆଉ।
ମାସକୁ ଦରମା କେତେ କିରେ?
10,000।
10,000? ଆଉ ତାହେଲେ
ଡାକିଲୁ ବାପା 10।
ସତରେ?
ହଁ।
ଆଚ୍ଛା।
କାଇଁ ଡାକିଲୁ କହିଲୁ ଟିକେ?
ଦେଖୁନୁ ତ ଭେଣେଇ ଭାଇ କେମିତି ମତେ ମାରି ମାରିକା ଫଟେଇ ସାରିଲାଣି।
ସାରିଲାଣି?
ଆଉ
କୋଉଟା କହିଲୁ ଟିକେ, ମାଲିସ କରିଦେବି।
ମାଲିସ କରିଦବୁ ତଳ ଉପର ସବୁଆଡେ।
ଭେଣେଇ ଭାଇ ଗଲେ ଟିକେ ଡାକିଲୁ ଡାକିଲୁ।
ସେଇଠି।
କୋଉଟା? ଏ ଯୋଉ ଟାକେଲାଟା ବଇଛି?
ଆରେ ସେଇଟା ନୁହଁ, ସେଇଠି।
କୋଉଟା ମ?
ଆରେ ତୁ କଣାଟା ନା କଣ? ଏଇଠି ଦେଖେ ଦେଖେ, ଏଇଠି।
ଭେଣେଇ ଭାଇ।
Uno.
ଝରି ପଡୁଛି।
ଦେଖ।
ଆଉ ଦେଖୁଛି। ଆରେ ତୁ
ସୁନ୍ଦରିଆଟେ ହେଇନି?
ଆରେ ସେ ବାଳ ବେପାର କରୁଥିଲା, ତତେ କୋଉ ପୋଷି ପାରିବ?
ଆରେ ମାସକୁ 10,000।
10,000?
ଏ ଭାଇ, ତୁ କହିଲୁ ତୁ କେତେ ବାଟରୁ ଆଇଛୁ, ମୋ ପାଇଁ କଣ ଆଣିଛୁ?
ଆ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଗୁଡ଼ାର ବା ଘୁରା ଘୁରା ମୁଦି।
କଣ? କହୁନୁ। ତୁ ନା।
ଏ ବଢିଆ ଜିନିଷଟା ଆଣିଛି।
ଆଉ ଦଉନୁ ତାହେଲେ।
ଦେଖିବୁ?
ବେଗେ ଖୋଲେ।
ଭଲ ଲାଗୁନି?
ଆରେ ଏତେ ସୁନ୍ଦରିଆଟା କୋଉଠି ଆଣିଲୁ?
ଆଁ?
କୋଉଠି ଆଣିଲୁ?
ବିଦେଶ।
ବିଦେଶ? ହଇରେ ବାଡ଼ିକା, ଦେଖୁଛୁ ମୋ ଭାଇ କେତେ ମୋ ପାଇଁ ଆଣିଲାଣି।
କଣ ବିଦେଶ ଦେଖିଛୁ?
ତତେ ତୁ ବିୟର ପିଇବୁ? ତୁ ବିୟର ପିଇବୁ? କାଲି ଆଣିଦେବି।
କାଲି ଆଣିଦବୁ?
ହଁ।
ଆଉ ଚାଖେଣା?
ଚାଖେଣା ଛେଳି ଟାଙ୍କୁ।
ଛେଳିଟାକୁ ଇଏ ମା ସତ?
ହଁ।
ଆଉ ପୋଡ଼ିକି ରଖିଦବ, ମୁଁ ଖାଇବି।
ତତେ ଆଉ ଖାଆନି ମ, ନିଶା ଲାଗିଯିବ। ତୋ ବାପାକୁ ଯା କହିଦବୁ ଆଣିବ ଭାରି।
ମୋ ବାପାକୁ କହିବି?
ଶସ୍ତା।
ହଇରେ ଭାଇ, ତୁ କେବେ ଅଛୁ କହିଲୁ ଟିକେ?
ତୁ ତ ମତେ ଶସ୍ତା ସୁନ୍ଦର
ଆରେ ଜାଣିନୁ, ତୋ ବାପା ପୁରୀରେ ବା।
ପୁରୀରେ।
ହଁ।
କଣ ଚଲାଉଛି?
ରିକିସା।
ରିକିସା।
ଆ।
କଣ ଟିକେ ରାକ୍ଷୀଟା ବାନ୍ଧିଦେଲା ବୋଲି କହିଦବୁ ତା ଦରମା ଭାଇ।
ହଁ, ଧରମ ଭାଇକି ଆଉ କଣ ତୁ ଜାଣିନଥିବୁ କି?
ସେଇ କଥା।
ଆଉ କଣ ଖାଇବୁ କହିଲୁ?
କଣ ଖାଇବି ମ, ଏତେବେଳେ ହେଲାଣି କିଛି ତ ମୁଁ ତାଙ୍କୁ ରୁଲେଟ ଦଉଛି।
ହଁ, କଣ ଖାଇବୁ କହ, ମୁଁ ସଙ୍ଗେ ସାଙ୍ଗେ ଆଣିବି।
ତମେ ଦେଲେ ଖାଇବି ସିନା।
ଆଉ କହୁନୁ, କହ କଣ ଖାଇବୁ?
ଏଁ? ଟିକେ ଦେଖିବି।
ହେରା ପତେ ଗଣିଆ ଯିବା।
ଆଉ ଏଇଟା ଆଖପାଖରେ କୋଉ ଦୋକାନ ଅଛି କହିଲ?
ଦେଖାଯାଉନି ତତେ? ତୋ ନାନୀ ବନେଇବ।
ହଇରେ ବାଡ଼ିଖିଆ, ମୁଁ କାହିଁକି ବନେଇବି? ହଇରେ ଭାଇ, ଦେଖୁଛୁ କି କଅଁଳିଆ ଦେହ, କହୁଛି ଏଇଥର ମତେ କଳା କରିବ ବୋଲି।
ହଁ। ଭେଣେଇ ଭାଇ, ତମେ ଭୁଲ କହିଦେଲ, ତମେ କର ମୁଁ ଖାଇବି।
ମୁଁ କରିବି?
ଆଉ ଯୋଉ 550 ଟଙ୍କା ଦେଇକି ଯୋଉ ଇଏଟା ଆଣିଲି କଣ୍ଟା ଲେମନର।
କଣଟେ? ଆଉ କଣ? ଆଉ ମୁଁ ଆଣୁଛି ଯୋଉ କଣ କି ଦୋକାନରୁ।
ଯା ଲେଖ ଦୋକାନରୁ ଆଣିବୁ।
ଆଉ କଣ ଖାଇବୁ କହିଲୁ ଟିକେ?
ଆଁ?
କଣ ଖାଇବୁ?
ତେଡ଼େ ମେଡ଼େ।
ତେଡ଼େ ମେଡ଼େ?
ହଁ।
କୋଉ ଦୋକାନରେ ଖାଇବୁ ଦେଖେ।
ଗୋଟିଏ ଦୋକାନ ନାହିଁ ତ
ତୋ ଆଖିଟା ଫୁଟି ଗଲାଣି।
ମାନେ କୋଉଠି ଦୋକାନଟା ଅଛି ମତେ ଟିକେ କହିଦେଲେ ଖାଇବି ଏଇଠୁ।
ଆରେ ହେଇଠି ଦେଖୁନୁ।
ଦେଖୁଛୁ, ତୋ ନାନୀ କହିଦଉଛି।
ସେଠି ନାହିଁ ତେଡ଼େ ମେଡ଼େ।
ଆ ଦେଖିବୁ, ଯାଉନୁ ଦେଖିବୁ
ଯା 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 ଯା। ଆଲୋ ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଆଣି ଦେଇଛି ତୋ ପାଇଁ। ରଜ କିଲୋ। ଆସେ ଏଠିକି ଆ।
କହୁଛୁ।
ଆଉ ବାଡ଼େଇବିନି, ଗେଲ କରିବି।
ମୁଁ ଯିବିନି।
ଆସେ ମ।
ଭଲ ଛାଲ, ମୁଁ ଛଡଉଛି ର। ଆରେ ବାଡ଼ିଖିଆ, ତୁ ମତେ ଶେଷରେ ବାଡ଼େଇଲୁ। କଣ କରିବି, ମୁଁ ଯାଉଛି।
କାହା ସହିତ?
କଣ କାହା ସହିତ?
କୁଆଡ଼େ ଯିବୁନୁ, ଚୁପଚାପ ଘରେ ରହ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କପିତି। ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି? ରଜ। ହଇରେ ବାଡ଼ିଖିଆ, ମୋ ଧରମ ଭାଇ ସହିତ ପଳେଇଲି, ମୁଁ ଅସତୀ ହେଇଗଲି। ଟିକେ ତମ ରାମ ରାଜାଙ୍କ କଥା ଭାବିଲୁ।
ରାମଚନ୍ଦ୍ର କଥା ମୁଁ କାଇଁ ଭାବିବି?
ଟିକେ ଭାବେ। ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା। ରଜ କରେ।
ରାମ ତ ଅଟଇ ରାଜା, ରାଜା ହେଇ ତାଙ୍କୁ ନାହିଁ ତ ଲଜ। ରଜ କିଲୋ ଆଲୋ ରଜ କିଲୋ, ସାଇ ଦେଇଛି ଦୋ ଚାରି ଭାରି ଯା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନର ବୋଲି ଯାଇଥିଲେ, ରଜକର ସଖୀ କଳି ଲାଗିଥିଲେ, ପ୍ରଭୁ ସେ ଶୁଣିଲେ।
ଆଜ୍ଞା ସାନ୍ତେ।
ଟିକେ ବୁଝେଇକି ଘରକୁ ନେଇଯା।
ଘରକୁ ନେଇଯିବି?
ହଁ।
ହେଲା ହେଲା ହେଲି, ଚାଲୁନୁ ଘରକୁ ଯିବା।
ନାଇଁ ବାଡ଼ିକା, ମୁଁ ତୋ ହାତରେ ଯିବିନି ଆଉ।
ଆଉ କାହା ସହିତ ଯିବୁ?
ବାଡ଼ିକା, ତୁ ମତେ ବାଡ଼ଉଛୁ, ମାରୁଛୁ, କେତେବେଳେ ଚାହିଁଲେ ବି ଇଂଲିଶ ଆଣିକି ଖୁଆଇଦବୁ ଯଦି।
ନାଇଁ ନାଇଁ, ତତେ କିଛି ଖୁଆଇବିନି।
ଖୁଆଇବୁନି, ମୁଁ ତୋ ହାତରେ ତ ଯିବିନି।
ଦାନାଦାର ଖୁଆଇଦେବି।
ବାଡ଼ିକିଆ, ଯାଉଛି ଚୈତନ ହାତରେ ଯିବି।
ନହେଲେ ମିଛରେ କହୁଥିଲି। କାହା ସହିତ ଯିବୁ?
ଚୈତନ ହାତରେ।
ଏ କାଳିଆ ସହିତ ଯିବୁ?
ନାଇଁ, ତା ମୁଣ୍ଡରେ ଟିକେ ଚୁଟି ନାହିଁ ତ।
ତୋ ପାଖରେ ତ ହ୍ୱାଟ୍ସଆପ ଟଙ୍କା ଠିଆ ହେଇଛି ବା।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଚୈତନ ଛୁଆର ମା ହେବି। ବୁଢା ଦେଖି ବାହା ହେବି, ଚୈତନ ଛୁଆର ମା ହେବି। ତା ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ।
ଆଲୋ ହଲେ ହଲେ, ତୁ ଚୈତନ୍ୟ ସହିତ ଯିବୁ? ତାର ଆଉ ଡେଟ୍ ଅଛି?
ଆଉ ତା ଡେଟ୍ ନାହିଁ, ଦେଖିଲୁ କି ହଂସ।
ହଁ, ଚାଲ, ତୁ ଯାହା କହିବୁ ମୁଁ ତାହା କରିବି।
ମୁଁ କିନ୍ତୁ ତୋ ହାତରେ ଯିବି।
ହଁ, ଚାଲ, ହଉ ଲୋ।
ହଇରେ ଚୈତନ, କେତେ କଷ୍ଟରେ ଯାଇଥିଲି ତୋ ପାଖକୁ, ଶେଷରେ ମତେ ଛାଡ଼ିଦେଲୁ। ଧିକ୍ ଧିକ୍ ତୋର।
ଆଉ ମୁଁ ଅଛି, ଚାଲ।
ତୋ ହାତରେ ମୁଁ କାହିଁକି ଯିବି? ମୋ ପାଇଁ ଆହୁରି କେତେ ଅଛନ୍ତି।
ଚାଲୁନୁ, ଯୁଆଡ଼େ କହିବୁ ବୁଲେଇ ଦେବି, ବୁଲେଇ ନେବି।
ବୁଲେଇ ନେବୁ?
ହଁ।
ଚାଲୁନୁ ବାଡ଼ିକି, ଆମ ଘର ଆଡ଼େ ଟିକେ ବୁଲିକି ଆସିବା।
ଘର ଆଡ଼େ ଶ୍ୱଶୁର ଦୁଆରେ ପାଦ ଦଉ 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 ସାରି ଦିଅନ୍ତା କି ବିଡ଼ିଲୋ ଏ ଭବାନୀ। ଆରେ ଚାଲୁନୁ।
ନାଇଁ ବାଡ଼ିକା, ତୁ କହୁଛୁ ଆମ ଘରକୁ ଗଲେ ମୋ ଭଉଣୀକି ନବୁ?
ନା, ତାର ଘରକୁ ନେବିନି।
ସେ ଗୋଟିଏ ବେଲି ଭଉଣୀ ଅଛି ଖାଲି ମୀରା, ତାକୁ ନେଇଯିବୁ?
ନା, ମୀରାକୁ ନେବିନି।
ତୁ ଯଦି ତାକୁ ନେଇଯିବୁ?
ନା, ମୁଁ ନେବିନି, ଚାଲ ଘରକୁ।
ନାଇଁ ବାଡ଼ିକା, ମୁଁ ତୋ ହାତରେ ଯିବିନି। ଚା ଯିବା କଲିକତା ବୁଲିକି ଆସିବା।
କଲିକତା, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗରି ଚମକି ଯିବୁ। ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ହଉ, ଚାଲ ଯିବା।
ଚାଲ। ସାନ୍ତେ, ସାନ୍ତେ ମ, ସାନ୍ତେ, ସାନ୍ତେ ମ,
ସାନ୍ତେ କାଲା ହେଇଗଲେ।
ସାନ୍ତେ, ତମକୁ ଶୁଭୁନି?
ହଁ, ଟିକେ କାଲା।
କାଲା
କିରୋସିନି ପକେଇ ଦଉନ।
କି ରସିନ ତମ ଦରକାର ପଇଲାଣି।
ଦରକାର ଆଉ।
ଆମ ଘର ଆଡ଼େ ଯିବ, କାଲି ପକେଇ ଦେଇକି ଆସିବ।
ଆରେ ବାଡ଼ିକା, ତୋର ମୋର ଯୋଉ ଭାବ, ସାନ୍ତେ କୋଉ ସହି ପାରୁନାହାନ୍ତି।
କହିପାରୁନାହାନ୍ତି।
ତୋର ମୋର ଭାବ କହ ବା କିଏ ଜାଣିବ, ଆମ ଭିତରେ ଥାଉ। ତୁ ମୋ ଡଲଫିନି, ମୁଁ ତୋର କଉ।